ପାଣି ପବନ କେତେ ବଢ଼ିଆ। ଇଏ ହେଉଛି ଆମର ଜଣେ ଚିହ୍ନା ପରିଚିତ ଲୋକ, ଆଙ୍କ ନାଁ ହେଉଛି ଆଦୁ ପ୍ରଧାନୀ। ଆଉ ଆଙ୍କ ଘର ହେଉଛି ବିଲାପୁଟ। ଏଇଟା ହେଉଛି ଆମର କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ା ବ୍ଲକ ଅଣ୍ଡରରେ ଯାଉଛି ବିଲାପୁଟ। ଆଉ ଏ ଗାଁର ଦେଖନ୍ତୁ, ସବୁ ଭାଇମାନେ ସେଠି ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ଛୋଟ ଦୋକାନଟି, ଛୋଟ ଦୋକାନ, ବେଶୀ ନାହିଁ, ଛୋଟ ଦୋକାନଟି ଅଛି। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଜ କମେଣ୍ଟ ଦେବେ। ଆଉ ଚାଷବାସ କେମିତି ଚାଲିଛି ସବୁ?
ସାର୍, ଚାଷବାସ ଏ ବର୍ଷ ଅଦା ସବୁ ବର୍ଷ ମରୁଥିଲା ସାର୍, ଏ ବର୍ଷ ଆଉ ଅଦା ଗଛ ମରି ନାହିଁ, ଭଲ ଅଛି।
ଗାଁର ଲୋକମାନେ ସବୁ ଆମର ଏଠି ପ୍ରାୟ ସମସ୍ତେ ହେଉଛନ୍ତି ଚାଷୀ ଲୋକ ଆଉ ସମସ୍ତେ ହେଉଛନ୍ତି କ'ଣ ରଣା ଲୋକ।
ରଣା ଲୋକ, ରଣା ଲୋକ।
କେତେ ଘର ଅଛ?
ଆମର ଏଇଠି 54 ଖଣ୍ଡେ ହେବୁ ସାର୍।
45 ଥିଲେ, ଟିକେ ବଢ଼ିଛି।
ହଁ, ବଢ଼ିଛି, ବଢ଼ିଛି ସାର୍।
ଗାଁରେ 45 ଲୋକ ଥିଲେ, 45 ଘର ଥିଲା।
ହଁ, 45 ଘର ଥିଲା, ଏବେ ଆଉ ପୁଅ ହଁ, ନଅ ଘର ବଢ଼ିଛି ଆଉ।
ନଅ ଘର ବଢ଼ିଛି ଆଉ। ଓହୋ।
ଗଛ ଲଗାଉଛନ୍ତି। ଆମର ଟିକେ ଚାଷବାସ କରିବା ପାଇଁ ବୋଲି ପାଣିର ଟିକେ ଅଭାବ ଅଛି। ପାଣିର ସୁବିଧା ଗୋଟେ ଆମକୁ କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା ଆଜ୍ଞା। ବୋରୱେଲ କି ଯେକୌଣସି ପାଣି ପ୍ରୋଜେକ୍ଟ ନେଇକରି।
ଗାଁର ଲୋକମାନେ ସବୁ ବର୍ତ୍ତମାନ ଖାଇ ପିଇକି ବିଲ ବାଡ଼ିକି ଯିବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଜି ବିଲାପୁଟ ଗାଁକୁ ଆସିଛି। ଆଉ ବିଲାପୁଟ ଗୋଟେ ବହୁତ ଭଲ ଗାଁଟା। ସୁବାଇ ହାଟପଦାରୁ ଭିତରକୁ 2 କିଲୋମିଟର ଭିତରକୁ ଆସିଲେ ବିଲାପୁଟ ଗାଁ ପଡ଼ିବ। ଆଉ ଗୋଟେ ଛୋଟ ଗାଁଟା ଯଦିଓ ବେଶୀ ନାହିଁ, 54 ଘର ଅଛି। ଏଇ ଗାଁର ଲୋକମାନେ ସମସ୍ତେ ହେଉଛନ୍ତି ବହୁତ ସାଧା ସିଧା, ବହୁତ ଭଲ ଲୋକ। ଚାଷବାସ କରୁଛନ୍ତି ସମସ୍ତେ ଆଉ ସମସ୍ତେ ପରିଶ୍ରମୀ ଏ ଗାଁରେ। ଆଗରେ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛନ୍ତି ଗାଁର ଯୁବକ ପିଲାମାନେ। ଏ ପିଲାମାନେ କ'ଣ ସବୁ କରୁଛ ଏବେ? ଚାଷବାସ ଚାଲିଛି? ଓହୋ। ଆଜି ଗାଁରେ ମୋତେ ଚା ଦେଲେ, ଗାଁରେ ମୋତେ ଚା ଦେଲେ ବିଲାପୁଟ ଗାଁରେ। ଆଉ ତେଣୁ ଯାହା ହଉ, ଲୋକ ଗୋଟେ ଶ୍ରଦ୍ଧାରେ ଦେଉଛନ୍ତି, ତାଙ୍କ ଚା ଟିକେ ପିଇବା କଥା। ଆଉ ଭଲ ହଉ ମନ୍ଦ ହଉ, ଗୋଟେ ଶ୍ରଦ୍ଧା ସମସ୍ତଙ୍କୁ ଦେବା କଥା ଆଉ ସମ୍ମାନ ଦେବା କଥା। ଚାହା ଦେଇଛନ୍ତି।
କିନ୍ତୁ
ରୁହ ରୁହ, ଆଉଥରେ ଆଉଥରେ। ଗାଈମାନେ ବର୍ତ୍ତମାନ ସବୁ ଜଙ୍ଗଲକୁ ଚରିବାକୁ ବାହାରିଲେଣି। ଏଇଟା ହେଉଛି ବିଲାପୁଟୁ ଗାଁ। ଏ ଗାଁରେ ସବୁ ହେଉଛନ୍ତି ସବୁ ରଣା ଲୋକ।
ଗାଁର ଲୋକମାନେ ସବୁ ପରିଶ୍ରମ କରି ଆଉ ଟିକେ ପଇସା ସଞ୍ଚୟ କରି ଘର ଫର ଟିକେ ଭଲ ଭାବରେ କଲେଣି। ଗାଁରେ ବହୁତ ଆମ୍ବ ଗଛ, ଏଠି ବଡ଼ ବଡ଼ ଆମ୍ବ ଗଛ ସବୁ ଅଛି। ଆଗରେ ଜଣେ ଭାଇ ଆମର ଯାଉଛନ୍ତି। ଏଠି ପାଣି ଗୁଡ଼ା ବହୁତ ଭୁସୁ ଭୁସୁ ହେଇ ଚାଲିଛି। ଏ ଜଣେ ମା ନଉଛନ୍ତି, ମେଣ୍ଢା ନଉଛନ୍ତି ଚରେଇବା ପାଇଁ। ମା ଏଠି ଧାନ ଶୁଖେଇଲେ। ଏଇଟା ହେଉଛି ଆମର ତମର ବେଡ଼ା ଧାନ ନାଇଁ କି? ଓହୋ।
ଗୋଟେ ଟିକେ ଉଠିଯା, ଭିଡ଼ିଓ ଗୋଟେ କରିଦେବା।
ଇଏ ହେଉଛନ୍ତି ଗାଁର ଲୋକମାନେ। ଏ ଝିଅମାନେ ସବୁ, ଏଇ ସାନ ସାନ ପିଲା ସବୁ ସ୍କୁଲ ପାଠ ପଢ଼ିକି ଆଇଲେ। ଏଠି ଗୋଟେ ଜଙ୍ଗଲ, ସୁନ୍ଦର ଜଙ୍ଗଲ ଏ ଗାଁର ଅଛି। ବହୁତ ବଢ଼ିଆ ଜଙ୍ଗଲଟା ଏଇଠି ଅଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ ଯେଉଁ ବିଲାପୁଟୁ ଗାଁ ତାର। ଏଇଗୁଡ଼ା ସବୁ ହେଉଛି, ଏଗୁଡ଼ା ସବୁ ହେଉଛି ତାର ଚାଷ ଜମି ଏରିଆ। ଏଇଟା ସବୁ ତାର ଚାଷ ଜମି ଏରିଆ ସବୁ। ସେପଟରେ ପୁରା ପାହାଡ଼ ରହିଛି। ଏଇଟା ସବୁ ବର୍ତ୍ତମାନ ବର୍ଷା ଦିନିଆ ଚାଷ, ମକା, ମାଣ୍ଡିଆ ଆଉ ପ୍ରାୟ ସବୁ ଧାନ ସେପଟରେ ସବୁ ଲଗା ହେଇଛି। ଧାନ ରୁଆଇଛନ୍ତି ସବୁ, ବର୍ଷା ଦିନିଆ ଧାନ। ଦର୍ଶକ ବନ୍ଧୁ, ଏଇଟା ସେ ଗାଁର ପୁରା, ଏଇଟା ହେଉଛି ଚାଷ ଜମି ଏରିଆଟା।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ। ଆଉ ଯେଉଁ ଦର୍ଶକ ବନ୍ଧୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେଣୁ ନେକ୍ସଟ ଭିଡ଼ିଓକୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କ ଶୁଭକାମନା ସଦା ସଦା ମୋ ପ୍ରତି ରହିଥାଉ। ରହିଲି।